ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଚିକେନ ଦୋକାନରେ ଅଛୁ। କଟକର ବକ୍ସି ବଜାର ଚିକେନ ଦୋକାନକୁ ଆମେ ଆସିଛୁ। ଆଜି ସଣ୍ଡେ ଥିଲା। ସାଙ୍ଗମାନେ କହିଲେ ଆଜି ଟିକେ ଭୋଜି ଭାଜି କରିବା। ସବୁବେଳେ ପ୍ରାୟ ଆମେ କରୁ କଲର୍ ବାର୍ଡ଼ ବ୍ରଏଲର। କହିଲେ ଦେଶୀ ଟିକେ ନେଇଯିବା। ଦେଶୀ ଆମକୁ ପଡ଼ିଗଲା 450। 450 ନେଲା ଯେ କିଛି ନାହିଁ। ଆମେ ଭାବିଲୁ ଟେଷ୍ଟ ହେବ କି ନାହିଁ, ବହୁତ କନଫ୍ୟୁଜରେ ଥିଲୁ। କିନ୍ତୁ ଚିକେନଟା ନେଇକି ଆସିଲୁ। ଆସିଲା ପରେ ଆମର ଦୁଇଟା ଭାଇ ଥିଲେ ଆମର ସାଧା, ତାଙ୍କର ଜଣେ ଚାଲି ଯାଇଥିଲେ। ସେ କହିଲେ ସାଧା ଖାଇବେ, ତାଙ୍କ ପାଇଁ ଟିକେ ମୁଁ ଆମର ଫ୍ରାଏଡ଼୍ ରାଇସ୍, ପନିର ମସଲା ଆଉ ଗୋଟେ ଚଣା ମସଲା ନେଇଗଲୁ। ତା ଭିତରେ କଚମ୍ବର ଦେଲା ସେ ଭାଇ। ଆମେ ଫ୍ରାଏଡ଼୍ ରାଇସ୍ ତିଆରି କରୁ କରୁ ଏପଟେ ଆମର ରେଡ଼ି କରିଦେଲେ ପାର୍ସଲଟା। ସେ ଭାଇ ଆମର ଟିକେ ମଜା ମସଲି ଟିକେ କରିଦେଲେ ମୋ ସହିତ, ଟିକେ ହସ ମସଲା ଚାଲିଲା। ଭାଇ, ମୋ ଛାତି କଣ ହେଇଗଲା, କମେଡି କରିଦେଲ। ବକ୍ସି ବଜାରରୁ ଏପଟେ ଆମ ପାର୍ସଲ ଧରି କଲେଜ ଛକ ଧରୁ ଚାଲିଲୁ ଆମ ଅଫିସକି। ଅଫିସ ପାଖରେ ଆମର ତିଆରି ପାଇଁ ସେଠି ଭାଇ ଛାଡ଼ି ଦେଇଥିଲୁ। ସେ ଭାଇ ଆମର ରେଡ଼ି କରୁଥିଲେ, ମସଲା ମସଲି କାଟି କୁଟି ସବୁ ରେଡ଼ି। ଦେଖନ୍ତୁ କେଉଁ ଟାଇପ୍ର ବାସ୍ନା ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। କିନ୍ତୁ ଦେଶୀ ଦେଶୀ ଟିକେ ସରୁ ମାନେ ରହିଲା ଟିକେ। ଆକ୍ଚୁଆଲି ଆମେ 2 କିଲୋ 2.5 କିଲୋ ପାଖାପାଖି ନେଇଥିଲୁ। 3 କିଲେ 200ରୁ ଷ୍ଟେଟ୍ କିଲେ ବାହାରି ପଡ଼ିଲା, ମାନେ ପକ୍ଷୀ ଗୁଡ଼ା। ତାପରେ ଦେଶୀ ପୁରା ମଟନ୍ ଦେହ ଲାଗୁଥାଏ କି ବାସ୍ନା, ମୁଣ୍ଡ ଖରାପ ବାସ୍ନା। ସାଲାଡ଼ ପାଇଁ ଆମେ ରେଡ଼ି ହେଇଯାଇଛି, ବୁନ୍ଦି, ଦହି, କାକୁଡ଼ି, ଟମାଟୋ, ପିଆଜ। ତାପରେ ଆମେ ଟିକେ ଫେଣ୍ଟି ଦେଲୁ। ଆମର ଏଇ ପାଖାପାଖି 10 ଜଣ ପାଖାପାଖି ଆମର ଥିଲୁ। ସାଧା ଅଛନ୍ତି, ଚୁଙ୍ଗୁଡ଼ି ଆଦେହରେ ବି ଥିଲା। ଚୁଙ୍ଗୁଡ଼ି ଅଲଗା ଆମେ ଖାଇଲୁନୁ, ସେ ଭାଇ ଖାଇଲେ ଚିଙ୍ଗୁଡ଼ି। ଦେଖିପାରୁଥିବେ କେନ୍ତା ଗ୍ରେଭି ଦେଖାଯାଉଛି, ପୁରା କମ୍ ଲଙ୍କାରେ ହେଇଛି, ବଢ଼ିଆ ସ୍ପାଇସିରେ ଭାଇ ବନେଇଥିଲେ। ବର୍ଷା ପାଗକୁ ପୁରା ଅଲଗା ପ୍ରକାର ମାଡ଼ଟା ହେଲା। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖାବ ଏମିତି ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ୱାଓ, କି ଷ୍ଟାଇଲରେ ଦେଖନ୍ତୁ ଲୋକନାଥ ଭାଇ ଖାଉଛନ୍ତି ରୁଟି ସହିତ ଭାତ, ତାଙ୍କର ଜଷ୍ଟ ଟିକେ କଷା। ଓ ଦେବାବୁ ପୁରା।